115 ଟଙ୍କା ଖର୍ଚ୍ଚ ହବ, ତା ଆର ବର୍ଷକୁ 130 ଟଙ୍କା ଉପରେ ଖର୍ଚ୍ଚ ହେଇଯିବ। ଏ ଖର୍ଚ୍ଚ ବହନ କରିକି କରିପାରିବେ ତ? ମୁଁ ଜାଣିବାରେ ପ୍ରାୟ ସବୁ ବର୍ଷ ଅନେକ ଜାଗାରେ ହେଇପାରେ ନାହିଁ। କିଛି ବର୍ଷ ହଉଛି, ମଝିରେ ଗ୍ୟାପ୍ ଦଉଛନ୍ତି, ମାନେ ମଝିରେ ପୁଣି ବାଦ ଦଉଛନ୍ତି, ପୁଣି ଆଉ ଥରେ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଏ ଉତ୍ସବ ହବା ଏକ କଷ୍ଟକର ବ୍ୟାପାର, ଯୋଉଟାକି ସେ ତାକୁ ବରଣ କରିନେଇଛନ୍ତି ଆପଣଙ୍କ ସହଯୋଗରେ, ଯେ ଯେତେ କଷ୍ଟ ହଉ ପଛେ ଏ ମାଟି ପବିତ୍ର ମାଟି, ପ୍ରଣୟମୟ ମାଟି ଲେଖୁ। ଯେବେ ତାଙ୍କ ଲେଖାଟି ବନ୍ଦ ହେଇଯିବ, ଆଉ ଜଣେ କେହି ବ୍ୟକ୍ତି ବାହାରିବେ, ଲେଖିବେ। କାରଣ ଇଏ ଯୋଉ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି ସିଂଲାରେ, ଏ ଇତିହାସ ଗୋଟେ ଜଳନ୍ତ ଗ୍ରନ୍ଥ ହବ ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ। ଏବଂ
ଆପଣଙ୍କ ପାଇଁ ସେ ଟ୍ରାନ୍ସଫର କରିଛନ୍ତି। ତ ମହାପ୍ରଭୁ ଆପଣମାନଙ୍କର ଶ୍ରଦ୍ଧା, ସହଯୋଗ, ସ୍ନେହ ଏବଂ ମହାପ୍ରଭୁଙ୍କ କୃପା ହୁଏ ତାହା କହିଗଲେଣି। ମଞ୍ଚରେ ଉପସ୍ଥିତ ଥିବା ଜଳେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ବସ୍ତାର ବିଧାୟିକା ସୁଭାଷିନୀ ଜେନା ମହୋଦୟା ଏବଂ।